ମହାମହିମ ରାଷ୍ଟ୍ରପତି ଆମ କନ୍ଧରା, ମଧୁପୁର ଏବଂ କାଙ୍କଣପଡ଼ା ଗସ୍ତ ଅବସର ଆସିଥିବା ବହୁତ ଖୁସି। ମହିମା ସାଧୁସନ୍ଥମାନେ ବହୁତ ଆନନ୍ଦ ଏବଂ ବହୁତ ଉଲ୍ଲାସ। ଆଉ ମହାମହିମଙ୍କର ବକ୍ତବ୍ୟରେ ସେ କହିଛନ୍ତି, ଏ ମହିମା ଧର୍ମର ବା ଭୀମ ଭୋଇଙ୍କର ରଚିତ ସାହିତ୍ୟକୁ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସବୁ କ୍ଷେତ୍ରରେ ପହଞ୍ଚାଇବେ ଏବଂ ସମସ୍ତେ ସ୍କୁଲରେ ଅଧ୍ୟୟନ କରାଯିବ, ତାଙ୍କ ଚେୟାର ମଧ୍ୟ ରହିବ ଏବଂ ସେ ବହୁତ ଖୁସି। ଆମେ ମଧ୍ୟ ସେ ମଧ୍ୟ ବହୁତ ଖୁସି ହେଇଛନ୍ତି।
ଆଜିର ଐତିହାସିକ ଦିନରେ ଆମ ଓଡ଼ିଶାର ଦୁଇଟି ଅମୂଲ୍ୟ ରତ୍ନ ମଞ୍ଚାସୀନ ହୋଇଥିଲେ ଏବଂ ଆମ ଗହଣରେ ଅନେକ ସାଧୁସନ୍ଥଙ୍କ ସମାଗମ ଏବଂ ଜଗତ ଭଗତଙ୍କ ସମାଗମରେ ଆଜି ଐତିହାସିକ ଘଟଣା ଘଟିଛି। ଯେଉଁ ଭୀମ ଭୋଇଙ୍କ ବାଣୀ ଆଜି କେବଳ ଆମର ଦିଲ୍ଲୀ ପାର୍ଲାମେଣ୍ଟରେ 13ଟି ଭାଷାରେ ଲିପିବଦ୍ଧ ତାହା ନୁହେଁ, ଜାତିସଂଘ ୟୁଏନ୍ରେ ଯାଇ ସ୍ଥାନ ପାଇଛି। କ'ଣ ସେ ବାଣୀ ନା, "Monumental miseries of individual soul who can endure and witness, may my soul be content for their universal welfare." ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ ବାଣୀକୁ ଆମେ ଶୁଣିଛେ, କିନ୍ତୁ ବିଶ୍ୱସ୍ତରରେ ଜାଣିବା ପାଇଁ ଆମ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା ତାଙ୍କ ଶପଥ ପାଠ ଗ୍ରହଣ ସମୟରେ କହିକି ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରେ ମହିମା ଧର୍ମର ପ୍ରଚାର କରିଦେଲେ। କେବଳ ଭାରତ ନୁହେଁ, ବିଶ୍ୱ ସ୍ତରରେ ଯିଏ ଦେଖୁଥିଲେ ସମସ୍ତେ ଜାଣିପାରିଲେ ଯେ କେମିତି ଓଡ଼ିଆ ମାଟିର ତ୍ୟାଗ ତପସ୍ୟା ଆଜି କେବଳ ଓଡ଼ିଶାରେ ସୀମିତ ନୁହେଁ, ବିଶ୍ୱସ୍ତରରେ ଯାଇ ପହଞ୍ଚିଲା। କେବଳ ଜୀବନଟା କେମିତି ତ୍ୟାଗ ତପସ୍ୟାପୂର୍ଣ୍ଣ ଭାବରେ ବଞ୍ଚାଯାଏ, ତାହା ମହିମା ଧର୍ମ ବିଶ୍ୱକୁ ଶିଖାଏ। ତାହା ଆଜି ଖୁବ୍ ସୁନ୍ଦର ଭାବରେ ତାଙ୍କ ଭାବଶାସନରେ ଆମକୁ ଉଦ୍ବୋଧନ କଲେ ଏବଂ ଜଣାଇଲେ ଯେ ଜୀବନକୁ ଆମେ କେମିତି ତ୍ୟାଗ ତପସ୍ୟାପୂର୍ଣ୍ଣ ବଞ୍ଚିବା।
ସରକାରଙ୍କ ତରଫରୁ କେବେ ସାଧୁ ସନ୍ଥମାନଙ୍କୁ ମୋର ଜାଣିବାରେ ଲୋକମାନେ ଡାକିକି ତାଙ୍କୁ ପୂଜା ପାଠ କରସନ୍, ଭକ୍ତି କରସନ୍। ଆଜି ମାନ୍ୟବର ଭାରତ ସରକାର ତାଙ୍କୁ ସାଧୁମାନଙ୍କୁ ସମ୍ମାନ ଦେଲେ ନିଜେ ରାଷ୍ଟ୍ରପତି, ସେଥିଲାଗି ଆମେ ବହୁତ ଗର୍ବ।